ରିସୁ ମୁଣ୍ଡ ଖରାପ ହେଇଗଲା। ହେ, ଲାଇଟଟା ଲଗା, ସେଥିରୁ ଲାଇଟଟା ହେଲେ ମୁଣ୍ଡ ଖରାପ। ଆରେ, ଏଇଟା ଗୋଟେ ନୂଆ ଜିନିଷ ରିସୁ।
ରାତି ଅଧରେ ତମେ ଦିଟା ଏମିତିଆ କରିବ?
ମୁଣ୍ଡ ଖରାପ ହେଇଗଲା ଲାଇଟଟା ପକେଇ ମୁହଁରେ ନା।
ରାତି ଅଧରେ କରିବ ଏଇଆ। କଣ ସେ ଗୋଟେ ଦି ଦିନର ଗ୍ୟାପ୍ ହବ ଯେ ମାମୁଁ ଘରକୁ ଯିବ ଯେ ଏତେ ଗେଲ। ମୋ ବାପାକୁ ଚାଟି ପକଉଛି ମୋ ବୋପା। କଣ?
କଣ ହେଲା?
How sweet.
କଣ ବସିବୁ? ଓ।
ରିଶୁ, ଏ ରିଶୁ।
ରିଶୁ ବେଟା।
ରିଶୁ। ରିଶୁ, ତୁ କାଲି ମାମୁଁ ଘରୁ ଯିବୁ? ହେଁ?
କଣ କହୁଛୁ? ଖା ନଥିଲେ।
ବାପା କେତେ କାନ୍ଦିବେ ରାତିରେ, ମନେ ପକେଇବେ। ତୁ ପଳେଇବୁ ତ? ହେଁ, ତୁ ପଳେଇବୁ ତ? ସେ ଟୋଟାଲ ନେଇଗଲା। ରିଶୁ, ତୁ କ'ଣ କଲୁ? ମୋ ଭିଡ଼ିଓ ସମ୍ପୂର୍ଣ୍ଣ ପଳେଇଲା। Hi, good morning, how are you all? ଏବେ ଦେଖନ୍ତୁ ସକାଳର ଦୃଶ୍ୟ, କେମିତି ହେଉଛି ବର୍ଷା।
ଗଞ୍ଜି ଚଡ଼ି ଦିଟା ହାଫ ପ୍ୟାଣ୍ଟ।
କାଲି ରାତିରୁ ଏମିତି ବର୍ଷା ଲାଗି ରହିଛି। ଟାନ୍ତନା ମମି ପଳେଇ ଆସିଛନ୍ତି, ଆଈ ଆସିଛି, ଏମିତି ଆଈ ତ ଅଛନ୍ତି ଆଉ ଭାଇ ବି। ରିଶୁର ହେଉଛି ମାଲିସ।
ଯାଉଛି ଅଣ୍ଡା ଆଣିବି।
ବିଚାରା।
ହେଲା, ଆଉ କଣ ଇଟଲି ଫିଟଲି ଜଳଖିଆ ଯଦି ଆଣିବୁ କହ।
ହଁ, ନେଇ ଆସିବ।
ଆଁ?
ଛୋଟା ଆଣ୍ଟି ସେଠି କ'ଣ କରୁଛନ୍ତି ବସିକି?
କଣ କରୁଛୁ?
କହୁଛି ନେଇ ଆସିବ।
ଛୋଟା ଆଣ୍ଟି ସେଠି ବସିକି ଧନିଆ ପତ୍ର ବାଛୁଛନ୍ତି।
ଆଉ କେତେ ଆଣିବି? ସମସ୍ତଙ୍କ ପାଇଁ ଆଣିବି? ଆଁ?
ଛୋଟା ଆଣ୍ଟି।
ଆଁ?
ନୂଆ କାନଫୁଲ ପୋଡ଼ି ଦେଇଛନ୍ତି ଉପରେ, ବଢ଼ିଆ ଦିଶୁଛନ୍ତି। କ'ଣ କରୁଛ ତମେ? କେତେ ସଜନା ଶାଗ ବାଛୁଛନ୍ତି, ବାପରେ! ହଉ, ବାଛ ବାଛ।
ଚା ପିଇବାକୁ ତମେ?
ଆଈ ଗୋଟେ ଏତେ ସ୍ନେହରେ ପଚାରିଲେ, ଅଜା ତାଙ୍କୁ ଡାଇରେକ୍ଟ ମନା କରିଦେଲେ ନା।
କଣଟା?
ଚା ପିଇବ ନା?
କାହା କହୁଛୁ?
ମୋ ଗାଇସ୍ ମାନଙ୍କୁ।
ହେଁ?
ମୋ ଲୋକମାନଙ୍କୁ।
ତୋ ଲୋକମାନେ।
ତା ହାଇ ଟିକେ କରିଦିଅ।
ହେଁ?
ହାଇ କରିଦିଅ। ଅଜା ମୋ ମୁଣ୍ଡ ସକାଳୁ ସକାଳୁ ଖରାପ କରିସାରିଲେଣି ଭାଷଣ ମାରିକି। ଏଇନା କହୁଛି ସମସ୍ତଙ୍କୁ ଟିକେ ଶୁଣାଅ, ସେ ଶୁଣଉନାହାନ୍ତି।
କୋଉ ଦିନର?
ବିଚାରା ରିଶୁ, ବିଚାରା ରିଶୁ, ବିଚାରା। ଆଜି ସେ ନାମ ନଉଛି ମମି ପାଖରେ। ଆଜି ସେ ନାମ ନବ, ଖାଇପାରିବେ ତ ନବୁ ଆଜି।
ବୋ ତାର ଖାଇବା କରିଦେ।
ଆସିଲୁ ଆଜି ଦାଦା ଖୁଡ଼ିଙ୍କ ଘରକୁ। ନୂଆ ଘର ହେଇଛି ତାଙ୍କର। ରିଶୁ, ଆରେ ରିଶୁ, ଅଜାଙ୍କ ପାଖରେ ଅଛୁ ନା ମୋ ମାମୁଁ ପାଖରେ ଅଛୁ? ଓଇ।
ଏଇ।
ହାଇ। ଆକ୍ଚୁଆଲି ବହୁତ ଭଲ ହେଇଛି। ଆମ ଘର ଥିଲା, ୟାକୁ ଫିର୍ ସେ ମୋଡ଼ିଫାଇ କରି ଏମାନେ ଘର ତିଆରି କରିଛନ୍ତି। ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ସେପଟେ ବି ବହୁତ ବଡ଼ ବାରି ଅଛି। ଛୋଟ ସା କିଚେନ୍ ରୁମ୍, କ୍ୟୁଟ୍ ସା। ଏପଟେ ବି ବଡ଼ ଖୁଡ଼ିଙ୍କ ଘର, ମାନେ ବଡ଼ ମୋର ତ ଅଜାଇ ସମସ୍ତେ ହେବେ, କିନ୍ତୁ ମୁଁ ଦାଦା ଖୁଡ଼ି ଡାକି ଦେଉଛି because so many confusion. ଏଠି ସମସ୍ତେ ମୋର ଅଜା, ଆଈ, ମାମୁଁ, ମାଇଁ ସମସ୍ତେ। ତେଣୁ ଏତେ କନଫ୍ୟୁଜନ୍ରେ ମୁଁ ସମସ୍ତଙ୍କୁ ଦାଦା ଖୁଡ଼ି, ଦୀପୁ ଏମିତି ହିଁ ଡାକେ। ଭଲ ଅଛି? କମେଣ୍ଟରେ ଜଣାଇବେ ଘରଟା କେମିତି ହେଇଛି ସେମାନଙ୍କର। କ୍ୟୁଟ୍ ନା? ମୋତେ ତ କ୍ୟୁଟ୍ ଲାଗୁଛି। ମୋ ମମି କେମିତି ଗବର ସିଂ ଭଳିଆ କଥା ହେଉଛନ୍ତି, ପୁରା ଗବର ସିଂ।
କହୁଛି ବାପା, ମୋ ସାର୍ଟିଫିକେଟ୍ ଯୋଉ ପାଇଛି ଟିକେ ଦେଖେଇଦେବ।
ଏଇଟା ତାଙ୍କର ପୁରୁଣା ବେଡ଼ରୁମ୍, ସେପଟେ ନୂଆ ବେଡ଼ରୁମ୍ ହେଇଛି, ସିଫ୍ଟ କରିନେବେ। Tata. Hi, good morning everyone once again. ବର୍ଷା ପାଗକୁ ଗରମ ଗରମ ଚା, ସେଥିରେ ପୁଣି ସର ପଡ଼ିଛି, କ'ଣ ଲାଗିବ କିରେ? ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ କହିବ।
ସେ ସବୁ ଜାଣିଛ, ମୁଁ ବୁଝିପାରୁଥା।
ଚିଙ୍କୁର ବାହାରେ କହିବୁ ଖାଇବ, ମୁଁ ତାକୁ କହିଥିଲି।
ଆଇକି କହିଛି ଅଣ୍ଡା ତରକାରୀ କରିବାକୁ। ଆମ ଘରେ ଗୋଟେ ଥୁଆ ହେଇଛି।
ଦେଖ, ପୁରୁଣା ଟିଭି। ଏଇଟା ତ ସମସ୍ତଙ୍କ ଘରେ ଆଜିକାଲି ସମସ୍ତେ ଦେଖିଥିବେ, କିନ୍ତୁ ଆଉ ଏମାନେ ଆଉ ତ ଆଜିକା ଜେନେରେସନରେ କେହି ୟୁଜ୍ କରୁନାହାନ୍ତି, କିନ୍ତୁ ଏଇଟା ଦେଖିଥିବେ ସମସ୍ତେ, ସମସ୍ତଙ୍କ ପାଖରେ ଥିବ। ଆଉ ଗୋଟେ ଡୋର୍ ଖୋଲା ବାଲା ଥିଲା। ଏଇଟା ଏବେ ଯେତିକି ପାଇଛୁ ସେତିକି। ଏଇଟା ଗୋଟେ ଅଛି ଦାଦା ଖୁଡ଼ିଙ୍କ ଘରେ, ଦେଖିନିଅ। ଆଉ ଗୋଟେ ଦେଖେଇବି ଅଜାଙ୍କ ଘରେ ବି ଏମିତି ଅଛି। ଆଉ ତ ଦେଖିବା ମୁସ୍କିଲ ଏମିତି ସବୁ ଜିନିଷ।
ଥୁଆ ହେଇଛି ଦେଖୁନୁ।
ଏ ଭାଙ୍ଗି ଯାଇଛି ବା। ଆଉ କୋଉଟା?
ଭାଙ୍ଗି ଯାଇଛି? ଆମ କଲର ଟିଭିଟା।
ଭାଙ୍ଗି ଯାଇନି, ସେଟା କ'ଣ ଚାଲୁଛି କି? ସର୍ଟ ସର୍କିଟ୍ ହେଇଯାଇଛି ବା।
ସର୍ଟ ସର୍କିଟ୍ ହେଇଯାଉ, ଥୁଆ ହେଇଛି ପୁଣି ତାକୁ।
ହଉ ତାହେଲେ ଆମ ଘରେ ବି ଗୋଟେ ଅଛି, ଦେଖେଇବି। ଆମେ ବାହାରିଲୁ। ସମୟ ହେଲା କେତେ? 5ଟା। ବାହାରିଲୁ ଆମେ ସମସ୍ତେ। ମୁଁ ଯାଉଛି ଭୁବନେଶ୍ୱର, ଭୁବନେଶ୍ୱର ଟୁ ସରପ୍ରାଇଜ, ସେଇଟା ରିଭିଲ୍ ହେବନି।
ଏଇଟା।
ହେଲା ଯିବା ବା।
ଏଇ ପ୍ୟାଣ୍ଟ ଦରକାର ନାହିଁ ରିଙ୍କୁ?
ନାଇଁ ଥାଉ, ପ୍ୟାଣ୍ଟ ବହୁତ ଯାଇଛି। ହଉ ତାହେଲେ ଆମେ ବାହାରିଲୁ।
ବସିଲା ବେଳେ ଦେଖିବ। I କାଞ୍ଚ। Oh, so cute. You both are looking cute.
ସେ କିନ୍ତୁ ଲୁଚକାଳି ଖେଳିଲା ବେଳେ କରିଦଉନୁ। ଚଟା କୋଉଠି ପକେଇଦେଲୁ?
ଏଇଠି ରଖିଲି ପା, ଏଇଠି।
ମୁଁ ଯାଉଛି।
ହଉ, ଏଇଠି ମୁଁ ଦିଆ ଗାଇଲେ।
ହଉ ପ୍ରଭୁ, ଜୟ।
ଖାଅ, କଳି ଝଗଡ଼ା କରିବନି। ଆ ଏ ପ୍ରକାର ନା କଳି ଝଗଡ଼ା ହବ ଆଉ ଚାହୁଁଛି ଟିକେ ନା, କଳି ଝଗଡ଼ା କରିବନି। କୁଆଡ଼େ ଚାହୁଁଛୁ? ଚାହୁଁଛୁ ଖାଲି ସମସ୍ତଙ୍କୁ ଇଆଡ଼େ ସିଆଡ଼େ କରିବି।
ଗୋଟେ ଖୁସି ଆଉ।
ଦେଖୁଛୁ ଆମେ ସବୁ।
ସଜା ଗାଧେଇ ବସିଯିବା।
ଯିବା, ହଁ। ଟାଟା ଯା।
ସେ ଯାଉଛୁ, ସେ ଦେଖୁଛୁ ଆଉ।
ବାହାରିଲ ଭୁବନେଶ୍ୱର ଚାଲ। ଭୁବନେଶ୍ୱର ହେଇଗଲା। ପହଞ୍ଚିଗଲୁ।
ଆରେ ବୋଉ କଣ ଆଜି ଉଠିନାହାନ୍ତି ନା କଣ କୁଆଡ଼େ?
ଚାଲ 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 ଚାଲ, ଗେଟ୍ ଖୋଲ, ଗେଟ୍ ଖୋଲ। ମୁଁ, ଚିଙ୍କୁ, ଡାଡି ବହୁତ ଦିନ ପରେ ଯାଉଛୁ ଆଉଟିଂରେ। ଶହୀଦ ନଗର।
ଶହୀଦ ନଗର।
ମୋର ଟିକେ କାମ ଅଛି, କମ୍ପ୍ୟୁଟର କାମ।
ହେଲେ ବହୁତ ଏଇଠି ପଇସା କମ୍ପ୍ୟୁଟର ଅଛି ତ।
ଟିକେ କାମ ସାରିଦେବି, ତାପରେ ଯଦି ହେବ ଟିକେ ବୁଲିବୁ, ତାପରେ ପଳେଇ ଆସିବୁ। ରିସୁ ଛୋଟ ଆଣ୍ଟିଙ୍କ ଘରେ ଅଛି, ଖାଇବାକୁ ଦେଇ ରଖି ବି ଦେଇଛୁ ତା ପାଇଁ। ଅଛନ୍ତି ଛୋଟ ଆଣ୍ଟି ଅଛନ୍ତି, ଡୁଲି ଅଛି, ସେ ଖେଳିବ, ସେ ଦୁଃଖ କରିବନି। ଆମେ ଟିକେ ବୁଲି ଆସିବୁ। ହଉ ଚାଲନ୍ତୁ, ଆମେ ଯିବା।
ବହୁତ କଷ୍ଟ ନେଇକି ମତେ ନେଉଛି, ବହୁତ କଷ୍ଟରେ ନେଉଛି। ମୋର ଇଚ୍ଛା ନାହିଁ, ମୋର ଟଙ୍କାଟାରେ ବି ଇଚ୍ଛା ନାହିଁ ବାହାରକୁ ଯାଇକି ଏନେ କରିବାକୁ, ଏତେ ଏତେ ବାଟ 60 କିଲୋମିଟର ଚଲେଇଲା ପରେ ହେଲା। ସିଏ ମତେ ଖାଲି ବାଧ୍ୟରେ କହୁଛି, ମୁଁ ଖାଲି ବାଧ୍ୟରେ
ଏଇ ଚିଙ୍କୁଡ଼ା ପାଟିତୁଣ୍ଡ କରୁଛି ତ ସେ ଝିଲଝିଲ ହେଇଯାଉଛି। ତତେ ମୁଁ ଚାରଣାର ଚକୋଲେଟ୍ ଦେବି, ଚାଲ।
ତୁ ରଖିଦେ ମତେ।
ଓ ଫାଇନାଲି ଆମମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଗୋଟେ ୱେୟାର ବାଲା କିବୋର୍ଡ଼ ଆଣିଲି, ମିନି କିବୋର୍ଡ଼। ମୋର କିବୋର୍ଡ଼ ଅଛି, କିନ୍ତୁ ସେଇଟା ବହୁତ ବଡ଼ ହେଉଛି, ଲ୍ୟାପଟପ୍ଠୁ ଓଭରଫ୍ଲୋ ହେଉଛି। କୁଆଡ଼େ ଯିବା ଆସିବା କଲାବେଳେ, ନେବା ଆଣିବା କଲାବେଳେ ବହୁତ ଅକ୍ୱାର୍ଡ଼ ଫିଲ୍ ଅଛି। ଆଉ ୱେୟାରଲେସ୍ ଗୁଡ଼ାକ ତ ବ୍ୟାଟେରୀ ପ୍ରୋବ୍ଲେମ୍, ତାର ଅରିଜିନାଲ୍ ବ୍ୟାଟେରୀ, ତାର ଡୁପ୍ଲିକେଟ୍ ବ୍ୟାଟେରୀ, ସେଥିରେ ଗୋଟେ ପୁରା ଝଞ୍ଝଟ। ତ ତାଠୁ ଭଲ ନ କରିବାଟା। ଆଉ କ'ଣ କହୁଥିଲି ଆପଣମାନଙ୍କୁ?
ମମି ଡାଡିଙ୍କୁ ଆମେ ଛାଡ଼ି ଦେଇଛୁ କାର୍ ପାଖରେ, ସେମାନେ ଠିଆ ହେଇକି କଲ୍ ଉପରେ କଲ୍ କଲେ। ଆଉ ଝିଞ୍ଝଟ, ବହୁତ ଝିଞ୍ଝଟ। ଗୋଟେ ଥର ଲ୍ୟାପଟପ୍ ରିପେୟାରିଂ ସେଣ୍ଟରକୁ ଗଲା ମାନେ ଜାଣିବେ ସତ୍ୟାନାଶ। କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କାହାର କିଛି ବି ହେଇପାରେ। ମନୁଷ୍ୟମାନଙ୍କର ତ ନାହିଁ, ଆଉ ଲ୍ୟାପଟପ୍ ମାନଙ୍କର। ତଥାପି ମୋ ଲ୍ୟାପଟପ୍ ମୋତେ ବହୁତ ପ୍ରିୟ, କାରଣ ବହୁତ ବର୍ଷ ଧରି ସେ ମୋତେ ସାଥ ଦେଇଛି। ଆଉ ଚାଲନ୍ତୁ ଦେଖିବା, ଟିକେ ବୁଲିଦେବା ସହର। କେତେ ଦିନ ପରେ ଆସିଲି। ଚାଲନ୍ତୁ। ମମି ଠିଆ ହେଇଛନ୍ତି, ଡାଡି ବାହାର ବି କରିସାରିଲେଣି ଗାଡ଼ି। ୱେୟାର ବାଲା କିଣିଦେଲି। ସେ କହିଲା କି ୱେୟାର ବାଲା ନିଅନ୍ତୁ, ବହୁତ ଭଲ ପଡ଼ିବ। ସ୍ଲିମ୍ ବି ଥିଲା କିବୋର୍ଡ଼ଟା, ନେଇ ଆସିଲି।
ଆଉ ଚାଲ ଯିବା।
ପ୍ରାଇସ୍ ବି ଭଲ ମିଳିଲା।
450।
ଓନ୍ଲି।
550 କହୁଥିଲା, 450।
ଡାଡି, କାର ଡୋରଟା ଖୋଲ, ସେ ବୁଝିପାରୁନାହାନ୍ତି। ମମି କିନ୍ତୁ ଅଲଗା ପ୍ରକାର। କିବୋର୍ଡ ନା? କିନ୍ତୁ ତୋର 6ଟା, ଆମର 5ଟା। ଏକ୍ସଟ୍ରା ଚିଙ୍କୁ ନେଇଗଲା। ଆକ୍ଚୁଆଲି ରାମ ମନ୍ଦିର ସାଇଡ଼୍ରେ ସବୁ ଭେଜ୍ ହିଁ। ପ୍ଲେଟ୍ 50 ଟଙ୍କା, କିନ୍ତୁ ଭଲ ଲାଗୁଛି। ଖାଇ ଚାଲିଛି, ଖାଇ ଚାଲିଛି। ଫେରିଲେ ଆମେ ସମସ୍ତେ ଘରକୁ ଯାଉଛେ। ମୋମୋସଟା ଆକ୍ଚୁଆଲି ଭଲ ଲାଗିଲା। ରାମ ମନ୍ଦିର ପାଖରେ ମୋମୋସଟା, ଭେଜ୍ ମୋମୋସ୍ ଥିଲା, ଆକ୍ଚୁଆଲି ଭଲ ଲାଗିଲା। କେତେ ସୁନ୍ଦର ସିଟି। ଆକ୍ଚୁଆଲି ସବୁ ସିଟି ସମସ୍ତ ଜାଗାରେ ବହୁତ ଭଲ। କିନ୍ତୁ ତୋର 6ଟା, ଆମର 5ଟା। ଏକ୍ସଟ୍ରା ଚିଙ୍କୁ ନେଇଗଲା। ଆକ୍ଚୁଆଲି ରାମ ମନ୍ଦିର ସାଇଡ଼୍ରେ ସବୁ ଭେଜ୍ ହିଁ। ପ୍ଲେଟ୍ 50 ଟଙ୍କା, କିନ୍ତୁ ଭଲ ଲାଗୁଛି। ଖାଇ ଚାଲିଛି, ଖାଇ ଚାଲିଛି। ଫେରିଲେ ଆମେ ସମସ୍ତେ ଘରକୁ ଯାଉଛେ। ମୋମୋସଟା ଆକ୍ଚୁଆଲି ଭଲ ଲାଗିଲା। ରାମ ମନ୍ଦିର ପାଖରେ ମୋମୋସଟା, ଭେଜ୍ ମୋମୋସ୍ ଥିଲା, ଆକ୍ଚୁଆଲି ଭଲ ଲାଗିଲା। କେତେ ସୁନ୍ଦର ସିଟି। ଆକ୍ଚୁଆଲି ସବୁ ସିଟି ସମସ୍ତ ଜାଗାରେ ବହୁତ ଭଲ।